ଶାସ୍ତ୍ରରେ ମାନ୍ୟତା ଅଛି କି ବିବାହିତା ନାରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ଆଉ ଏହି ନାରୀମାନେ କେତେବେଳେ ଘରକୁ ସ୍ୱର୍ଗ ବନାଇଥାନ୍ତି ତ ଆଉ କିଛି ନାରୀମାନେ ଘରକୁ ନର୍କ ବି ମଧ୍ୟ ବନାଇ ଦେଇଥାନ୍ତି। କିନ୍ତୁ ଏହି ନାରୀମାନଙ୍କର କିଛି ଖରାପ ଗୁଣ, ଅଭ୍ୟାସ ଏବଂ କାମ ଯୋଗୁଁ ବହୁତ କିଛି କ୍ଷତି ଘଟିବା ସହିତ ନିଜ ସ୍ୱାମୀମାନଙ୍କର କେବେ ବି ଉନ୍ନତି ମଧ୍ୟ ହୋଇନଥାଏ। ତେବେ ଆସନ୍ତୁ ଆମେ ଜାଣିନେବା ଏହି ଭିଡ଼ିଓରେ କେଉଁ ସବୁ କାମ ନ କରିବା ଦ୍ୱାରା ଏବଂ କରିବା ଦ୍ୱାରା ସ୍ୱାମୀଙ୍କର କେବେ ଉନ୍ନତି ଘଟିନଥାଏ, ସର୍ବଦା ସେମାନେ କାଙ୍ଗାଳ ହୋଇ ହୋଇ ଚାଲିଥାନ୍ତି। ତେବେ ଦେଖାଇବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଘରେ ମା ଲକ୍ଷ୍ମୀଙ୍କର କୃପା ପଡ଼ିଥାଏ ସେ ଘରେ ସବୁବେଳେ ଉନ୍ନତି ଉନ୍ନତି ଘଟିଥାଏ। ଆଉ ଏମିତି କିଛି ନାରୀମାନଙ୍କ ହେତୁ ମା ଲକ୍ଷ୍ମୀଙ୍କ କୃପା ବିଲକୁଲ ନ ପଡ଼ିଥାଏ, ବଳକି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବି ପଡ଼ିଯାଇଥାଏ। କାହିଁକି ନା ଏଇ ନାରୀମାନଙ୍କର ଏମିତି ଗୁଣ ଯୋଗୁଁ। ଯଦି ଘରର ଜଣେ ବିବାହିତା ନାରୀ ସକାଳେ ବିଛଣା ଜଲ୍ଦି ନ ଛାଡ଼ି ବହୁତ ଦିନ ହେଲା ପରେ ଉଠିଥାଏ, ତେବେ ସେ ଘରେ ମା ଲକ୍ଷ୍ମୀଙ୍କର କୃପଦୃଷ୍ଟି ପଡ଼ିଥାଏ, ଯାହାଫଳରେ ସେ ଘରେ କୌଣସି ମଧ୍ୟ ଉନ୍ନତି ଘଟିନଥାଏ। ଦ୍ୱିତୀୟରେ, ଯଦି କୌଣସି ନାରୀ ଝାଡ଼ୁକୁ ମାଣ୍ଡୁଥାଏ, ଏମିତିକି ଝାଡ଼ୁ କାହା ଦେହରେ ବି ମଧ୍ୟ ଭିଟାଇ ଦେଉଥାଏ, ତେବେ ସେ ଘରେ ମଧ୍ୟ ମା ଲକ୍ଷ୍ମୀ ନାରାଜ ହୋଇଥାନ୍ତି। ଯାହାଫଳରେ ଝାଡ଼ୁକୁ ମଧ୍ୟ ସାଇତି ରଖନ୍ତୁ, ଏମିତି କାହା ଦେହରେ ବାଜିବାକୁ ନ ଦିଅନ୍ତୁ, ଯାହାଫଳରେ ମା ଲକ୍ଷ୍ମୀଙ୍କ କୃପଦୃଷ୍ଟି ମଧ୍ୟ ପଡ଼ିଯାଇଥାଏ। ତେବେ ଏହା କରିବା ଦ୍ୱାରା ମଧ୍ୟ ଘର ଉପରକୁ ବିପଦ ବି ମାଡ଼ି ଆସିଥାଏ। ଆଉ ଯଦି କୌଣସି ନାରୀ ଅଇଁଠା ବାସନକୁ ନେଇ ପୁଣି ଆଉ ଥରେ ରୋଷେଇ କରୁଥାଏ, ତେବେ ମଧ୍ୟ ଏହି କାମ କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ନାରାଜ ବି ହୋଇଥାନ୍ତି, ଯାହାଦ୍ୱାରା କି ସେ ଘରେ ମଧ୍ୟ କୌଣସି ଶୁଭ କାମ ହେବା ସହିତ ଘରେ କୋପଦୃଷ୍ଟି ବି ପଡ଼ିଯାଇଥାଏ। ତା ସହିତ ଏମିତି ବି ଆଉ କିଛି ନାରୀମାନେ ଅଛନ୍ତି, ଯାହାକି ସେମାନେ ନିଜ ସ୍ୱାମୀ ଉପରକୁ ସବୁବେଳେ ଚିଡ଼ିଚିଡ଼ା ସ୍ୱଭାବର ହୋଇଥାନ୍ତି, ଏମିତିକି ସେମାନଙ୍କୁ ସବୁବେଳେ ବିରକ୍ତି ହୋଇଥାନ୍ତି। ତା ସହିତ ସେମାନଙ୍କ ସହ ସବୁବେଳେ ଝଗଡ଼ା ଝାଣ୍ଟି ମଧ୍ୟ ଲାଗି ରହିଥାଏ। ତେବେ ଏମିତି ନାରୀ ଯେଉଁ ଘରେ ସବୁ ରହିଥାନ୍ତି, ସେ ଘରେ ମା ଲକ୍ଷ୍ମୀ କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି, ଯାହାଦ୍ୱାରା କି ସେମାନଙ୍କ ସ୍ୱାମୀଙ୍କର କେବେ ବି ଉନ୍ନତି ହୋଇନଥାଏ, ଏମିତିକି ସବୁବେଳେ କାଙ୍ଗାଳ ଅବସ୍ଥା ମଧ୍ୟ ଆସିଥାଏ। ତା ସହିତ ଯଦି ଜଣେ ବିବାହିତା ନାରୀ ଗୋଟିଏ ତୁଳସୀ ଗଛ ଲଗାଇ ସବୁଦିନ ସକାଳେ ଏହି ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରିବ, ତେବେ ନିଶ୍ଚିତ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବା ସହିତ ଘରେ ମଧ୍ୟ ଉନ୍ନତି ଉନ୍ନତି ଦେଖାଦେବ। ତ ଏଇଭଳି ଭାବରେ ଥିଲା କିଛି ଜାଣିବା କଥା, ଯାହାକି ଜଣେ ବିବାହିତା ନାରୀ ଏସବୁ କଥା ପ୍ରତି ନିହାତି ଧ୍ୟାନ ଦେବା ଦରକାର, ଯାହାଦ୍ୱାରା କି ଘରେ ମା ଲକ୍ଷ୍ମୀଙ୍କର ସନ୍ତୁଷ୍ଟ ହେବା ସହିତ କୃପା ବି ମଧ୍ୟ ବଢ଼ିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।